ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲା ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବା ଉଲ୍ଲେଖ। ବିୟୁଟିଙ୍କ ଫୋନ୍ର ଫୋରେନ୍ସିକ୍ ଯାଞ୍ଚ ଚାଲିଛି। କଲ୍ ରେକର୍ଡର ବି ଛାନଭିନ୍ ହେଉଛି। କନଷ୍ଟେବଲ ସମୀରଞ୍ଜନ ହତ୍ୟା ମାମଲା ଆଜି ଝାରପଡ଼ା ଜେଲ୍ରେ ଜେରା ହେବେ 8 ଅଭିଯୁକ୍ତ। ପଚରା ଉଚରା କରିବେ କ୍ରାଇମବ୍ରାଞ୍ଚ ଡିଏସ୍ପି। ଖୁବ୍ ଶୀଘ୍ର ଦାଖଲ ହେବ ପ୍ରାଥମିକ ଚାର୍ଜସିଟ୍। ଇଣ୍ଡୋନେସିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗାର୍ଡ ଅଫ୍ ଅନର। ରାଷ୍ଟ୍ରପତି ପ୍ରାବୋୱୋ ସୁବିଆନ୍ତୋ କଲେ ଭବ୍ୟ ସ୍ୱାଗତ। ଦୁଇ ନେତାଙ୍କ ଭିତରେ ଦ୍ୱିପାକ୍ଷିକ ବୈଠକ। ବ୍ରହ୍ମୋସ ଚୁକ୍ତି ଉପରେ ମୋହର ଆଶା। ମହାରାଷ୍ଟ୍ର ନାସିକରେ ବାଦଲ ଫଟା ବର୍ଷା ନେଇ ଆଲର୍ଟ ଜାରି। 24 ଘଣ୍ଟା ମଧ୍ୟରେ 300 ମିଲିମିଟର ବର୍ଷା ସମ୍ଭାବନା। ରତ୍ନଗିରିରେ ଭୂସ୍ଖଳନ, ଭୁଶୁଡ଼ିଲା ଘର। ପ୍ରବଳ ବର୍ଷାରେ ମୁମ୍ବାଇରେ ଜନଜୀବନ ଅସ୍ତବ୍ୟସ୍ତ। ଝାଡ଼ଖଣ୍ଡ ଉପରେ ରହିଛି ଅବପାତ। କେନ୍ଦୁଝର ଏବଂ ମୟୂରଭଞ୍ଜ ପାଇଁ ୟେଲୋ ଆଲର୍ଟ। ବାକି 28 ଜିଲ୍ଲାରେ ପାଣିପାଗ ସତର୍କତା ନାହିଁ। ଉପରମୁଣ୍ଡରେ ବର୍ଷା, ବଢୁଛି ହୀରାକୁଦ ଜଳସ୍ତର। ଜଳସ୍ତର 605 ଫୁଟ। 9 ତାରିଖରେ ଖୋଲିବ ଗେଟ୍।